ଆରେ ଏଇ, ତୋର ମା ସେତେବେଳଠୁ ଜଗିଛି, ଖାଇବାକୁ ଯାଉନି ରେ? ନାଇଁ, ମୋତେ କିଛି ଭୋକ ଲାଗୁନି। ମୋତେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ପ୍ଲସ୍ ଆଉ ସେ ଅରେଞ୍ଜ କଲର୍ଟା ଦରକାର। ଦେଲେ ହିଁ ମୁଁ ଖାଇବା ଯିବି, ନଥିଲେ ଖାଇବିନି। ଆରେ ବାପା, ଏବେ ଆକେ ବାକି କରିକି, ମୋ ପାଖରେ ପଇସା ନଥିଲେ ଜଣ ପାଖରେ ଆଣିକି ବାକି କରିକି KTM ଗାଡ଼ି କିଣିଲି। ମାସ ମାସ କପଡ଼ା ଫପଡ଼ା କିଣା ହେଉଛି, ଆହୁରି କ'ଣଟା ତୋତେ ଆଇଫୋନ୍ଟା ଦରକାର କି? ନାଇଁ, ମୁଁ ଖାଇବିନି, ଯାଉନ କାହାକୁ ଦେବ ଖାଇବ, ମୁଁ ଖାଇବିନି। ହଉ ଠିକ୍ ଅଛି, ହେଲେ ତୁ ଆଗେ ଯା ଖାଇଦେ, ମୁଁ ଯାଇକି ଘର ମାଲିକ ପାଖକୁ ପଇସା ମାଗିକି ଆସୁଛି, ଯା। ଆଜ୍ଞା ନମସ୍କାର ଆଜ୍ଞା। ହଁ, ଭାଇନା ନମସ୍କାର। ହଉ କହୁନ, କ'ଣ ହେଲା ଆସିଛ? ମୋତେ ଗୋଟେ 5000 ଖଣ୍ଡେ ଦରକାର ଥିଲା ତ। କ'ଣ ପାଇଁ? ହଁ, ମୋର ପୁଅଟା ଆଇଫୋନ୍ କିଣିବ ବୋଲି କହୁଥିଲା ତ, ସେଥିପାଇଁ ଏକା। ହେ ସେ 2 ଲକ୍ଷ ଟଙ୍କା, 5000 କ'ଣ ହେବ? ଆଇଫୋନ୍ କିଣିବାକୁ ଦରକାର ହେଲେ 2 ଲକ୍ଷ ଟଙ୍କା ଦରକାର, ତାର ରୋଇ ଜଳେଇବାକୁ 5000 ହେବନି କି? ଏ ଜନ୍ମରେ ତ ଘର ଆର କଥା ମାନିଲୁ ନାହିଁ, ଆର ଜନ୍ମରେ ହେଲେ ଭଲସେ ଆମର କଥା ମାନିବୁ ହେଲା। ଯା ଉପରକୁ।